ଦରିଆ ପାରର ମାନୁଷ ହୋ, ଆର ମାଂସଟା ଭାରି ବଢ଼ିଆ ଲାଗିବ। ଆକୁ କାଟ କରି ପୁଡ଼ି ପୁଡ଼ି ଖାଇବା। କାଣା ହେଲା ରେ ତପା? ଟୋପି ବାଲା କାଏ? ସମୁଦ୍ର ଜୁଆର ପର ପର ଆମ ଜଙ୍ଗଲରେ ଦରିଆ ପାର ଲୋକ ଗୁଡ଼ାକ ଖୋଜା ପଡିଛି ଗୋ। ଆମକୁ ଦେଖିଲେ ମାରିଦେବେ ଗୋ। ଏଠି ପଡ଼ିଥା, ପଡ଼ିଥା। ଚାଲ ଚାଲ, ଲୁକି ଯିବା।
ହଁ ଶୁଣ, ସୁନାମି ପରେ ପରେ ନିଖୋଜ ଲୋକମାନଙ୍କୁ ପୋଲିସ ଏଇ ଘଞ୍ଚ ଜଙ୍ଗଲ ଭିତରେ ଖୋଜୁଛି। ମୁଁ ବି ସେମାନଙ୍କ ସହିତ ଆସିଛି। ତମେ ଦି ଜଣ ପୋଲିସ ଡ୍ରେସ୍ ପିନ୍ଧିଛ। ଏଇ ମୌକାରେ ଗୋଟେ ଦିଟା ଜଙ୍ଗଲୀ ଝିଅ ଉଠେ ଆଣ। ଆଣ୍ଡାମାନର ବାରଟାଙ୍ଗ ଘାଟରେ ଗୋଟେ ଦେଶୀ ବୋଟ ରେଡି ଅଛି। ସେ ବୋଟ ତମମାନଙ୍କୁ ଫରେନ୍ ପାର୍ଟିର ଜାହାଜ ଯାଏ ନେଇଯିବ। ଗୋ।
ଆବେ ହେ ଆଣ୍ଡାମାନ ଜଙ୍ଗଲୀ ଛୋରୀ, ଚାଲ ଆମ ସାଙ୍ଗରେ ଚାଲ।
କାହା ହୋ ଟୋପି ବାଲା ବାବୁ, ମକେ କାଏ ନବ?
ଆବେ, ଜଙ୍ଗଲୀ ଚିଡ଼ିଆ ମାନଙ୍କୁ କୁଆଡ଼େ ଚିଡ଼ିଆଖାନା?
ତୁ ଚିଡ଼ିଆଖାନାରେ ରହିବୁ।
ଫରେନ୍ ଚିଡ଼ିଆଖାନା।
ଏଇ, ମୁଇଁ ଆଣ୍ଡାମାନୀ ଜଙ୍ଗଲୀ ଛୋରୀ।
ହଁ।
ରଙ୍ଗଲି ଚିଡ଼ିଆ।
ଆଚ୍ଛା।
ନାମଟା ମୋର ଲସି। ଏ ଜଙ୍ଗଲରେ ମୁଇଁ ରାଜ କରେ। ମୁନି ପରି କମର ହଲେଇ ଦେଲେ କେତେ ଜୁଆନ ଟୋକା ପାଗଳ ହେଇଯାଅ। ଆଉ ମୋର୍ ଦିରେ ହାତ ଦେଲେ ମୁଇଁ ଶେର୍ନି ପରି ଝାମ୍ପି ଖାଏସି।
ଶେର୍ନି ପରି ଝାମ୍ପି ନେବୁ?
ଥରେ ମୋ ଦିରେ ହାତ ଲଗେଇ ଦେଖ ତ।
ହଁ ବେ ଶାଲିକୁ।
ଭାଇମାନେ, ପ୍ଲିଜ ମତେ ଟିକେ ହେଲ୍ପ କରିବେ? ମୁଁ ସୁନାମିରେ ଫାଶି ଆସିଛି। ମତେ ଟିକେ ପୋର୍ଟ ବ୍ଲେୟାର ଟାଉନ ହୋଟେଲ ଛାଡ଼ି ଦେଇପାରିବେ? ଆପଣମାନେ ତ ପୋଲିସ, ଆପଣମାନେ ସାଙ୍ଗରେ ମୁଁ ନିରାପଦରେ ହୋଟେଲରେ ପହଞ୍ଚି ପାରିବି।
ଏଇ ଶୁଣ, ଆମେ ଏଠି କାହାକୁ ଉଦ୍ଧାର କରିବାକୁ ଆସିନୁ। ଆମେ ଆସିଛୁ ଏ ଜଙ୍ଗଲୀ ଚିଡ଼ିଆକୁ ଉଠେଇ ନେବୁ।
ଜଙ୍ଗଲ ବାହାରେ ପାର୍ଟି ବି ରେଡି ଆଉ ବୋଟ ବି ରେଡି।
ସୁନାମିର ଭୟଙ୍କର ବିପର୍ଯ୍ୟୟ ବେଳେ ପୋଲିସ ଉଦ୍ଧାର କାମରେ ସେ ଏତେ ନୀଚ କାମ କରିପାରେ?
ଆଁ?
ତମମାନେ ନିଶ୍ଚୟ ନକଲି ପୋଲିସ, କୋଉ ସ୍ମଗଲିଂ ଗ୍ୟାଙ୍ଗର ଗୁଣ୍ଡା ତମମାନେ।
ହଁ ବେ, ଆମେ ଗୁଣ୍ଡା। ଆମେ ଦି ଜଣ ପୋଲିସ ନୁହଁ, ଗୁଣ୍ଡା।
ମୁଇଁ ଆଣ୍ଡାମାନୀ ଜଙ୍ଗଲୀ ଛୋରୀ।
ଶୁଣ, ଶୁଣ।
ଏ ଜଙ୍ଗଲର ଶେର୍ନି ମୁଁ, ଶେର୍ନି। ଆଜି ତମ ଦିଟାକେ ଝାମ୍ପି ନେବି। ଦରିଆ ପାଢ଼ୀ ବାବୁ, ଏ ଦରିଆ ପାଢ଼ୀ ବାବୁ, ଉଠ, ଉଠ, ଉଠ। ଆରେ ଦେଖ, ମୁଇଁ ସେଟାକେ ମାରି ଦେଇଛେ। ଚାଲ, ମୁଇଁ ତୋକେ ଜଙ୍ଗଲ ପାଢ଼ୀ କରିଦେମି। ଉଠ।